ଆଉ ସମୁଦ୍ର ପଥ ଦେଇ ଓଡ଼ିଶାକୁ ଆସିପାରିବେ ନାହିଁ ଜଳଦସ୍ୟୁ। ସମୁଦ୍ର ତଟରେ ଆରମ୍ଭ ହୋଇଛି ସାଗର କବଚ। ଜଳଦସ୍ୟୁମାନଙ୍କ ଉପରେ ରଖାଯାଇଛି କଡ଼ା ନଜର। ବାଂଲାଦେଶୀମାନେ ମଧ୍ୟ ଆଉ ସମୁଦ୍ର ପାରି ହୋଇ ଓଡ଼ିଶା ଆସିପାରିବେ ନାହିଁ। ଆତଙ୍କୀ ଆକ୍ରମଣ ଓ ଜଳଦସ୍ୟୁମାନଙ୍କୁ ସାବାଡ଼ କରିବାକୁ ଏହି କାର୍ଯ୍ୟକ୍ରମ କରାଯାଉଛି। ସମୁଦ୍ର ଉପକୂଳ ଓ ଜଳପଥ ସୀମାରେ ପୋଲିସ, ସେନାବାହିନୀ ଓ ମତ୍ସ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଲାଗି ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଗଭୀର ସମୁଦ୍ରରେ Indian Navy, Coast Guard, Marine Police ଓ ମତ୍ସ୍ୟ ବିଭାଗ ବୋଟ୍ ସାହାଯ୍ୟରେ କଡ଼ା ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳେ କୂଳେ ସ୍ଥଳଭାଗରେ ମତ୍ସ୍ୟ ବିଭାଗର କର୍ମଚାରୀମାନେ ଲୋକଙ୍କୁ ପଚରା ଉଚରା କରୁଛନ୍ତି। ଉପକୂଳବର୍ତ୍ତୀ ଉଦୟପୁରଠାରୁ କୀର୍ତ୍ତିମାନ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ସମୁଦ୍ର ବେଳାଭୂମିରେ ଚାଲିଛି ଏହି ସମରାଭ୍ୟାସ। ବଙ୍ଗୋପସାଗରରେ ଆସୁଥିବା ସମସ୍ତ ଡଙ୍ଗା, ଟ୍ରଲର ଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହ ସେଥିରେ ଥିବା ଲୋକଙ୍କ ଆଧାର କାର୍ଡ ଓ ଫିସାରୀ କାର୍ଡ ମଧ୍ୟ ଯାଞ୍ଚ କରିଥିଲେ। ଏହା ସହ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହ ସନ୍ଦେହଜନକ ଡଙ୍ଗା ବା ଟ୍ରଲର ଦେଖିଲେ ଖବର ଦେବାକୁ କହିଥିଲେ। ତେବେ ଏହି ସମରାଭ୍ୟାସ 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।